ବଣ୍ଟନ ଏବଂ ସଫେଇ କଲେ ଥାନା ପରିସର ସଚ୍ଚିଦାନନ୍ଦ ସ୍ବେଚ୍ଛାସେବୀ ଯୁବକ ସଂଘ। କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଥାନା ଅନ୍ତର୍ଗତ ପାଟକୁରା ଡାକ୍ତରଖାନାରେ ଥିବା ରୋଗୀମାନଙ୍କୁ ସଚ୍ଚିଦାନନ୍ଦ ସ୍ବେଚ୍ଛାସେବୀ ଯୁବକ ସଂଘର ପରାମର୍ଶଦାତା ଶ୍ରୀଯୁକ୍ତ ବୀରେନ କୁମାର ଖଟୁଆଙ୍କ ଅଧ୍ୟକ୍ଷତାରେ ପାଟକୁରା ଡାକ୍ତରଖାନାର ଡକ୍ଟର ପ୍ରଶାନ୍ତ କୁମାର ଜେନାଙ୍କ ସଂଘର କର୍ମକର୍ତ୍ତା ତଥା ପ୍ରଫୁଲ୍ଲ କୁମାର ଚୌଧୁରୀ, ସୁକାନ୍ତ କୁମାର ବେହେରା, ସରୋଜକାନ୍ତ ବେହେରା, ସଞ୍ଜୟ କୁମାର ଜେନା, ଜ୍ୟୋତିରଞ୍ଜନ ପ୍ରଧାନ ଏବଂ ସମସ୍ତଙ୍କର ସହଯୋଗରେ 16 ଜଣ ରୋଗୀଙ୍କୁ ସେଉ ଅଙ୍ଗୁରୁ, ପାଉରୁଟି ଏବଂ କ୍ଷୀର ବଣ୍ଟନ କରିଥିଲେ। ଏହି ରୋଗୀମାନେ ବିଭିନ୍ନ ଗାଁରୁ ଆସି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆଡ଼ମିସନ୍ ହୋଇଥାନ୍ତି। ଏହାପରେ ପାଖରେ ଥିବା
ପ୍ରଫୁଲ୍ଲ କୁମାର ମାଝୀ, ସଚ୍ଚିଦାନନ୍ଦ ସ୍ବେଚ୍ଛାସେବୀ ଯୁବକ ସଂଗଠନ ସଦସ୍ୟ।
କ'ଣ ଆଜି କାର୍ଯ୍ୟକ୍ରମ ଚାଲିଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା ପାଟକୁରା ମେଡ଼ିକାଲ ଏବଂ ପାଟକୁରା ଥାନା ପରିସର ସଫେଇ, ଯେ ଗତ କିଛି ଦିନ ତଳେ ଆମେ ଐତିହ୍ୟ ବଳଦେବଜୀଉ ମନ୍ଦିର ସଫା କାର୍ଯ୍ୟକ୍ରମ କରିଥିଲୁ। ଆମର ମୁଖ୍ୟ ଯିଏକି ପରାମର୍ଶଦାତା ଅଛନ୍ତି ବୀରେନ ଭାଇ, ସେ ଆମକୁ ପରାମର୍ଶ ଦେଇଥିଲେ ଯେ ରୋଗୀମାନଙ୍କୁ କିଛି dry fruit packets ଦେବା ସହିତ ଉଭୟ ଥାନା ପରିସର ଏବଂ ମେଡ଼ିକାଲ ପରିସରକୁ ସଫାସୁତୁରା କରିବା ପାଇଁ।
ପାଟକୁରା ଥାନା ପରିସରର ସଫେଇ କରିଥିଲେ। ପାଟକୁରା ଥାନା ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସାହୁ ଏବଂ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ସଫେଇ କରିଥିଲେ। ସଫେଇ ସାରିବା ପରେ ବ୍ଲିଚିଂ ପାଉଡର ସେହି ସ୍ଥାନରେ ପକାଇଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଲୋକାଭିମୁଖୀ ଅଟେ। ପାଶ୍ଚାତ୍ୟ ଦେଶ ଭଳି ଆମ ଅଞ୍ଚଳର ରାସ୍ତାଘାଟ, ସର୍ବସାଧାରଣ ସ୍ଥାନକୁ ସଫାସୁତୁରା ରଖିବା ଏହି ଅଭିଯାନର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମ ଦ୍ୱାରା ଖୋଲା ସ୍ଥାନରେ ମଳତ୍ୟାଗକୁ ରୋକିବା ଏବଂ ଏଥିରୁ ହୋଇଥିବା ଦୂଷିତ ପରିବେଶ ଏବଂ ସଂକ୍ରମିତ ରୋଗ ବିଷୟରେ ଜନସଚେତନତା ସୃଷ୍ଟି ଏହାର ମୂଳ ଲକ୍ଷ୍ୟ। ଖୋଲା ରାସ୍ତାରେ ବା ଖୋଲା ସ୍ଥାନରେ ମଳତ୍ୟାଗ କରିବା ଦ୍ୱାରା ଏହା ବାୟୁମଣ୍ଡଳକୁ ଦୂଷିତ କରିବା ସହିତ ନଦୀ ନାଳ ଜଳକୁ ମଧ୍ୟ ଦୂଷିତ କରିଥାଏ, ଯାହା ହଇଜା ଭଳି ରୋଗ ବ୍ୟାପିବାର ମୁଖ୍ୟ କାରଣ ହୋଇଥାଏ। ନିଜ ଘର ପରିବେଶକୁ ସ୍ୱଚ୍ଛ ନିରକ୍ଷ ରଖିଲେ ଖାଲ ଜମାରେ ପାଣି ଜମି ରହିଛି ବା ରହିଥିଲେ ବିଭିନ୍ନ ରୋଗର ବାହକ ମଶା ଓ ମାଛିକୁ ଜନ୍ମ ଦେଇଥାଏ। ତେଣୁ ଏସବୁ ସମସ୍ୟାରୁ ମୁକ୍ତି ପାଇବାର ଗୋଟିଏ ମାତ୍ର ଉପାୟ ହେଉଛି ସ୍ୱଚ୍ଛତା। ସର୍ବଶେଷରେ ସଂଘର କର୍ମକର୍ତ୍ତାମାନେ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି।
ପରିଚୟ ଦେବେ।
ବୀରେନ କୁମାର ଖଟୁଆ, ମୁଁ ଆମ ସଚ୍ଚିଦାନନ୍ଦ ସେବା ଯୁବକ ସଂଘର ଜଣେ କର୍ମକର୍ତ୍ତା।
ଆଜି କ'ଣ କହିବେ କାର୍ଯ୍ୟକ୍ରମ ବିଷୟରେ?
କାର୍ଯ୍ୟକ୍ରମ ଆମେ ସ୍ଥିର କରିଥିଲୁ ଯେ ଗତ କିଛି ଦିନ ତଳେ ଆମ ସିଦ୍ଧ ବଳଜୀଉ ପୀଠରେ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ହେଇଥିଲା, ସେଇ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଆଉ ଟିକେ ଆଗକୁ ନେବା ପାଇଁ ଆଜିର ଗୋଟେ ପ୍ରୋଗ୍ରାମ ଆମେ କରିଥିଲୁ। ଆପଣମାନେ ଜାଣିଛନ୍ତି ଯେ ସ୍ୱଚ୍ଛତା ହିଁ ସେବା ଏବଂ ଯେଉଁଠି ସ୍ୱଚ୍ଛତା ସେଇଠି ଭଗବାନଙ୍କର ବାସସ୍ଥାନ। ତେଣୁ ଏଇ କଥାକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ଆଜି ପାଟକୁରା ମେଡ଼ିକାଲରେ ଆମେ କିଛି ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିଥିଲୁ। ତା ସହିତ ସେଠି ଯେଉଁ ଇନହାଉସ୍ ରୋଗୀମାନେ ଅଛନ୍ତି, ଯେଉଁ ପେସେଣ୍ଟମାନେ ଅଛନ୍ତି, ତାଙ୍କୁ କିଛି ଫ୍ରୁଟ୍ସ ବଣ୍ଟନର ବ୍ୟବସ୍ଥା ହେଇଥିଲା। ତା ସହିତ ନିକଟସ୍ଥ ଆମେ ପାଟକୁରା ଥାନା ପରିସରରେ ଥିବା ଏକ ମନ୍ଦିରର ପରିସରକୁ ସଫା ମଧ୍ୟ କରିଥିଲୁ। ଏହି କାର୍ଯ୍ୟକ୍ରମ ମଧ୍ୟ ଆମେ ଆଗକୁ ଜାରି ରଖିବୁ ବୋଲି ଚିନ୍ତା କରୁଛୁ ଏବଂ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ଆମ ଅନୁଷ୍ଠାନର ଏକ ଅଭିନ୍ନ ଅଙ୍ଗ ବୋଲି ଆମେ ବିଚାର କରୁଛୁ। ତେଣୁ ଏ କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼ିବୁ।
ସବୁ ଲକ୍ଷ୍ୟ ରଖିଛନ୍ତି କରିବା ପାଇଁ ସଂଘ?
ଇଏ ସଂଘ ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛି। ଆପଣମାନେ ଜାଣିଛନ୍ତି, ବିଗତ କିଛି ବର୍ଷ ଧରିକି ଦୁସ୍ଥ ଲୋକମାନଙ୍କର ସେବା ସହିତ ଅସହାୟ ଯେଉଁମାନଙ୍କର କେହି ପାଖରେ ଛିଡ଼ା ହେବା ପାଇଁ ନାହାନ୍ତି, ସେମିତି ଲୋକଙ୍କ ପାଖରେ ଆମେ ଛିଡ଼ା ହେଉଛୁ। ଆଉ ସେଇ କାର୍ଯ୍ୟକ୍ରମ ସହିତ ଇଏ ହେଉଛି ଆଉ ଏକ କାର୍ଯ୍ୟକ୍ରମ, ଯେଉଁଟାକି ସ୍ୱଚ୍ଛତା ହିଁ ସେବା। ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼ାଇବା ପାଇଁ ଆମେ ଚିନ୍ତା କରୁଛୁ ଏବଂ ସେଇ ଧାରାରେ ବିଭିନ୍ନ ମଠ, ମନ୍ଦିର, ଐତିହ୍ୟ ଆର ରକ୍ଷଣାବେକ୍ଷଣ ସହିତ ତାର ପରିସରକୁ କେମିତି ସ୍ୱଚ୍ଛତା କରାଯିବ ଏବଂ ଯେଉଁଠି ସ୍ୱଚ୍ଛତା ଯେଉଁ ଭଗବାନଙ୍କର ବାସସ୍ଥାନ ଯେମିତି କହିଲି, ସେଇ କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼ାଇବା ପାଇଁ ମଧ୍ୟ ଚିନ୍ତା କରୁଛୁ ଏବଂ ପରିବେଶର ସୁରକ୍ଷା ସହିତ କିଛି ଏଇ ବର୍ଷା ଦିନେ କିଛି ବୃକ୍ଷରୋପଣ କରିବା ପାଇଁ ମଧ୍ୟ ଆମେ ସମସ୍ତେ ଆଲୋଚନା କରିଛୁ।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ପ୍ରଦେଶ ନ୍ୟୁଜ୍ ଓଡ଼ିଶା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।